ଅପରାହ୍ନ ସମୟରେ ମନ୍ଦିରକୁ ଯିବା ମନା, କ'ଣ ରହିଛି ଏହା ପଛରେ ପୌରାଣିକ କାରଣ? ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁସାରେ ମନ୍ଦିର ଦର୍ଶନକୁ ସକାଳେ ଶୁଭ ବୋଲି ମାନାଯାଇଥାଏ। ମନ୍ଦିରକୁ ଯିବା ପୂର୍ବରୁ ମନକୁ ସଫା ରଖିବା ମଧ୍ୟ ଆବଶ୍ୟକ। ଈର୍ଷା ଭାବନା ରଖି ମନ୍ଦିର ଯିବା ଆଦୌ ଉଚିତ ନୁହଁ। ମନ୍ଦିର ଯିବାବେଳେ ମନରେ କୁଚିନ୍ତା ଥିଲେ ପ୍ରାର୍ଥନା ମୂଲ୍ୟହୀନ ହୋଇଥାଏ। ସେହିପରି ଭାବରେ ମନ୍ଦିର ଯିବାର ମଧ୍ୟ ଶୁଭ ମୁହୂର୍ତ୍ତ ରହିଛି। ସକାଳେ ମନ୍ଦିର ଦର୍ଶନ ଯିବାକୁ ସର୍ବୋତ୍ତମ ସମୟ ଭାବରେ ବିବେଚନା କରାଯାଏ। ଆଉ ସନ୍ଧ୍ୟା ସମୟରେ ମଧ୍ୟ ମନ୍ଦିର ଯିବା ଶୁଭ ହୋଇଥାଏ, କିନ୍ତୁ ଖରାବେଳେ ମନ୍ଦିର ଯିବା ଆଦୌ ଉଚିତ ନୁହଁ। ତେଣୁ ଏଥିରୁ ଆମକୁ ଦୂରେଇ ରହିବା ଆବଶ୍ୟକ। ଏହା ପଛରେ ଦୁଇଟି କାରଣ ରହିଛି, ଯାହା ଆମର ଧାର୍ମିକ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ଦର୍ଶକ ବନ୍ଧୁ, ଖରାବେଳେ ମନ୍ଦିର ନ ଯିବାର ସବୁଠୁ ବଡ଼ କାରଣ ରହିଛି। କାରଣଟି ହେଉଛି, ସେହି ସମୟରେ ଦେବାଦେବୀମାନେ ବିଶ୍ରାମ ନେଇଥାନ୍ତି, ତେଣୁ ମନ୍ଦିର ଯିବା ଉଚିତ ନୁହଁ। ଯଦି ଆପଣମାନେ ସେହି ସମୟରେ ମନ୍ଦିରକୁ ଯାଆନ୍ତି, ତେବେ ଆପଣଙ୍କର ଇଚ୍ଛା ଆଦୌ ପୂରଣ ହୋଇନଥାଏ। ଏହି କାରଣରୁ ଖରାବେଳ ସମୟରେ ମନ୍ଦିରର ଦୁଆର ବନ୍ଦ ରହିଥାଏ। ସକାଳ ଏବଂ ସନ୍ଧ୍ୟା ଭଳି ଅପରାହ୍ନ ସମୟରେ ସକାରାତ୍ମକ ଭାବନା ସେତେ ନଥାଏ। ଏହା ଛଡ଼ା କିଛି ଲୋକ ବିଶ୍ୱାସ କରନ୍ତି ଯେ ଅପରାହ୍ନ ସମୟରେ ଅତୃପ୍ତ ଆତ୍ମା ମନ୍ଦିର ଚାରିପାଖରେ ଘୁରି ବୁଲୁଥାଏ। ତେଣୁ ଅପରାହ୍ନରେ ମନ୍ଦିର ଯିବା ଆଦୌ ଉଚିତ ନୁହଁ। ଆପଣଙ୍କୁ କହି ରଖୁଛି, ଯଦି ଆପଣ ଅପରାହ୍ନରେ ମନ୍ଦିର ନ ଯାଇ ଘରେ ପୂଜା କରିବେ ବୋଲି ଭାବୁଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। ଶାସ୍ତ୍ରରେ ଲେଖା ଅଛି ଯେ ଅପରାହ୍ନରେ ଘରେ କିମ୍ବା ମନ୍ଦିରରେ ପୂଜା କରିବା ଆଦୌ ଉଚିତ ନୁହଁ। ଯଦି ଏହି ସମୟରେ ପୂଜା କରାଯାଏ, ତେବେ ଭଗବାନଙ୍କର ବିଶ୍ରାମରେ ବାଧା ସୃଷ୍ଟି ହୋଇଥାଏ। ଏପରି କରିବା ଅନୁଚିତ ଅଟେ। ଯଦି ପୂଜା ସମୟ କଥା କୁହାଯାଏ, ତେବେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମନ୍ଦିରକୁ ଯିବା କିମ୍ବା ଘରେ ପୂଜା କରିବା ଅନୁଚିତ ବୋଲି କୁହାଯାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମନ୍ଦିର ଯିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଆନ୍ତୁ, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। କିନ୍ତୁ ସକାଳେ ଯାଆନ୍ତୁ, ନହେଲେ ସନ୍ଧ୍ୟାବେଳେ ଯାଆନ୍ତୁ। ଅପରାହ୍ନରେ ଆଦୌ ଯାଆନ୍ତୁ ନାହିଁ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିଥାଉ, ଏହି ବିଶ୍ୱାସର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।